ଆଜି ଗୋଟେ ବଡ଼ ଦିନ ହେଉଛି ରାମନବମୀ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛେ, ଆଉ ସେଟା କୋଉ ଜାଗାକୁ ଯାଉଛେ ସେଟା ତ ମୁଁ ଜାଣିନି, କିନ୍ତୁ ଯାଉଛେ। ତ ଆପଣମାନେ ଭିଡ଼ିଓକୁ ଫୁଲ୍
ତ ଆମେ ଆଜି ହଠାତ୍ ବାହାରିଲୁ ମନ୍ଦିର, ଜଗନ୍ନାଥ ମନ୍ଦିର। ତ ଆଜି ଗୋଟେ ଭଲ ଦିନ ଅଛି ଆଉ ଦର୍ଶନ ବି ହେଇଯିବ ଠାକୁରଙ୍କର। ତ ଏଇଟା ମୁଁ କେବେ ତ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ବି ମୁଁ ଏଇ ମନ୍ଦିରକୁ ଯାଉଛି। କେମିତି କ'ଣ ଅଛି ଆଗକୁ ଦେଖାଉଛି, ଆପଣ ଭିଡ଼ିଓକୁ ଫୁଲ୍ ମାତ୍ର ଦେଖୁଥାନ୍ତୁ। କେତେ ବଡ଼ ବଡ଼ ଏପଟେ ବିଲ୍ଡିଂ, ବହୁତ ସୁନ୍ଦର ଦେଖାଯାଉଛି। ଏଇ ରାସ୍ତା ଏତେ ସୁନ୍ଦର ହେଇଛି, ମାନେ ଇଚ୍ଛା ହଉ ଯାଇକି ମାନେ ଫଟୋ ଉଠେଇବା ପାଇଁ। ତ ମୁଁ ପହଞ୍ଚିକି ସେ ଜାଗାକୁ ଆପଣଙ୍କ ସହିତ କଥା ହେଉଛି।
ଏବେ ଯୋଉ ଖାଇବା ଜିନିଷରୁ ଆରମ୍ଭ କରି ଘରକରଣା ଜିନିଷ, ସବୁ ଜିନିଷ।
ଏପଟେ କେତେ ଖରା ହେଇଛି। ପହଞ୍ଚିଗଲୁ।
ସମସ୍ତଙ୍କର ସେଇଆ ହଉଛି ନା ଆମର ଏକା?
କି ଖରା ଲୋ ମା, ଚାଲି ହଉନି। କେତେ ସୁନ୍ଦର ମନ୍ଦିର। ଆଉ ଏଠି ରାମନବମୀ ଆଜି ପୂଜା ହଉଛି ତାଙ୍କ ରାମନବମୀ ବାହାଘର।
ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଆଉ ଏଇଠି ହେଲା ପୁରୀ ପଣ୍ଡା ସବୁ ଆସିକି ବି ପୂଜା କରୁଛନ୍ତି। ବଢ଼ିଆ ଲାଗୁଛି ଦେଖିବା ପାଇଁ। ତାପରେ ଏଇଠି ରାମନବମୀ ପାଇଁ ଆଜି ପୂଜା ଚାଲିଛି, ରାମ ସୀତାଙ୍କର ବାହାଘର ହେଉଛି। ଏଠି ବହୁତ ଭିଡ଼, ଝଗଡ଼ା ଲାଗିଗଲେଣି ଏଠି ଭିଡ଼ ପାଇଁ। ଏତେ ଖରା ହେଇଛି, ମାନେ ପାଦ ବି ପକେଇ ହେବୁନି, ଏତେ ଖରା ହେଇଛି। ଏଠି ଟିକେ ଛାଇରେ ଆସି ଆମେ ବସିଛୁ। ଆଜି ପ୍ରଥମ ଥର ପାଇଁ ମୋ ଝିଅକୁ ଜଗନ୍ନାଥ ପାଖରେ ଗଡ଼େଇ ଦେଲି।
मम्मी को बोला के लिए आओ।
ଆମେ ଏବେ ବିଦାୟ ହେଉଛି। ଆମେ ଏବେ ବାହାରିଲୁ ଏଠୁ। ଆଗକୁ କୋଉଠି କୋଉଠି ଯାଉଛୁ ଦେଖୁଛି ଆପଣମାନଙ୍କୁ ହେଲା। ଆମେ ଚାଲିଲୁ ଏବେ। ବହୁତ ଖରା, ମାନେ ପ୍ରବଳ ଖରା।
ତ କେତେ ସୁନ୍ଦର ଯିବା ରାସ୍ତାରେ ପ୍ଲେସ୍ ବଢ଼ିଆ ବଢ଼ିଆ ହେଇନି ଏଇ, ମାନେ ଏମିତି ଫଟୋ ଉଠେଇବା ପାଇଁ ଠିଆ ହେଇକି ଇଚ୍ଛା ହେଉଛି, କିନ୍ତୁ ବହୁତ ଗାଡ଼ି ମଟର ଚାଲିଛି, ତ ଠିଆ ହେଇକି ଫଟୋ ଉଠେଇ ହେବନି। ଆଉ କେତେ ବଡ଼ ବଡ଼ ବିଲ୍ଡିଂ ଏପଟେ ଅଛି, ପୁରା ସିନେରୀ ଭଳିଆ ଦେଖାଯାଉଛି ମୋତେ। ତ ଫେରିବା ରାସ୍ତାରୁ ଆମେ ଗୋଟେ ଜାଗା ଠିଆ ହେଲୁ, ଗୋଟେ ହୋଟେଲ ପାଖକୁ ଆସିଲୁ ଖାଇବା ପାଇଁ। ତ ବହୁତ ଭୋକ ଲାଗିଥିଲା ସମସ୍ତଙ୍କୁ। ସକାଳଠୁ ଏତେ ଆମେ କିଛି ଖାଇନଥିଲୁ, କାହିଁକିନା ମନ୍ଦିର ଯିବାର ଥିଲା। ଆଉ ତାପରେ ଏବେ ଭେଜ୍ ଥାଳି ଆମେ ଅର୍ଡ଼ର ଦେଇଥିଲୁ ଖାଇବା ପାଇଁ, କାହିଁକିନା ଆଜି ରାମନବମୀ, ତାପରେ ହେଉଛି ଗୋଟେ ବଡ଼ ଦିନ, ତ ସେଥିପାଇଁ ଆମେ ଭେଜ୍ ଥାଳି ଖାଇଲୁ। ତ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ବହୁତ ଭୋକ ଲାଗିଲାଣି ମୋତେ।
ବାବାରେ, ଖାଇବା ବହୁତ ରାଗ ହେଇଥିଲା।
ମୁଁ ଖାଇଲି ଗୋଲାପ ଜାମୁନ। ଆପଣମାନଙ୍କୁ ଗୋଲାପ ଜାମୁନ କେମିତି ଲାଗେ କମେଣ୍ଟ ଜଣାଇବେ।
ସାଙ୍ଗମାନେ, ଏବେ ଆସି ଆମେ ଘର ପହଞ୍ଚିଲୁ। ଆସିଲା ବେଳକୁ ବାଟରେ ନା ମାନେ ଗୋଟେ ଏତେ ବଡ଼ ଭୟଙ୍କର ଦୁର୍ଘଟଣା ଦେଖିଲୁ, ପୁଣି ପାଖରୁ। ମୋ ଜୀବନରେ ବି ମୁଁ ଏମିତି କେବେ ଭୟଙ୍କର ଦୁର୍ଘଟଣା ଦେଖିନଥିଲି। ପୁରା ସାଇଡ୍ରେ ହେଲା, ମାନେ ପାଖରେ ପୁରା। ତ ଗୋଟେ କାର୍ ବାଲାଟା ଏତେ ସ୍ପିଡ୍ ଆସୁଥିଲା, ଗୋଟେ ବାଇକ୍ ବାଲା କୁଟିଲା ନା କ'ଣ ହେଇଥିବ ନା ହେଇଥିବ, ଆମେ ତ ଠିଆ ହେଲୁନି, କାରଣ ସେଇ ସବୁ ଜିନିଷ ଦେଖିପାରିବାନି। ତାପରେ ପାଖରେ ଗୋଟେ ଟିକି ଛୁଆକୁ ନେଇକି ମୁଁ ଆସୁଥିଲି। ମୁଁ ଏଇ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଦେଖିଲା ନା ମୋ ମୁଣ୍ଡ ଫୁଣ୍ଡ କିଛି ହେଇଯାଏ, ବ୍ଲଡ଼ ଫ୍ଲଡ଼ ଦେଖିଲା ବେଳକୁ। ତାପରେ ମାନେ ଦେଖନ୍ତୁ, ଆଜିକା ଜୀବନ କାଲିକି ନାହିଁ। ଘରୁ ବାହାରିବ ମାନେ କେବେ ଭାବି ବି ନଥିବୁ ଆଜି ଆସିକି ପହଞ୍ଚିବୁ ବୋଲି। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଆମେମାନେ ବି ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ, କାହାର ଯେମିତି କିଛି ନ ହଉ।
ଭଲ ଯୋଉଠିକି ଯାଉଛନ୍ତି ଯାଆନ୍ତୁ ଆଉ ଘରକୁ ଭଲରେ ଆସି ଫେରିଯାଆନ୍ତୁ। ଆଉ ମୁଁ ଯେମିତି ଜିନିଷ ଦେଖିନି ନା ଆଜି, କେହି ବି ଏମିତି ଜିନିଷ ନ ଦେଖନ୍ତୁ। ତ ଆପଣମାନଙ୍କୁ ଆଜିକା ଭିଡ଼ିଓ ମୋର କେମିତି ଲାଗିଛି, ତ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, କାଲି ପୁଣି ଆଉ ଗୋଟେ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଟାଟା।